ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଏସ୍ଟି ତାଲିକାରେ ରାଜ୍ୟର କିଛି ସମ୍ପ୍ରଦାୟକୁ ସାମିଲ କରିବାକୁ ଦାବି। କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 160ରୁ ଅଧିକ ପ୍ରସ୍ତାବ। ପଡ଼ି ରହିଥିବା ପ୍ରସ୍ତାବ ଉପରେ ବିଚାର ପାଇଁ କଲେ ଅନୁରୋଧ। ସାମାଜିକ ନ୍ୟାୟ ପ୍ରଦାନ ପାଇଁ ବାଦ୍ ପଡ଼ିଥିବା ସମ୍ପ୍ରଦାୟକୁ ତାଲିକାରେ ସାମିଲ କରିବାକୁ ଦାବି। ପୁରୀ ଗସ୍ତରେ ହାଇକୋର୍ଟଙ୍କ ଆମିକସ୍ କ୍ୟୁରି। ନାଟମଣ୍ଡପ ସହ ଶ୍ରୀମନ୍ଦିରର ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟର ସ୍ଥିତି ନେଇ ଆଲୋଚନା। ନାଟମଣ୍ଡପ ସହ ଶ୍ରୀମନ୍ଦିରର ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟର ସ୍ଥିତି ସମୀକ୍ଷା। ଉପସ୍ଥିତ ଥିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ଏଏସ୍ଆଇ ଅଧିକାରୀ। 8 ଦିନରେ ହାଇକୋର୍ଟରେ ରିପୋର୍ଟ ପ୍ରଦାନ। ପ୍ରୋଜେକ୍ଟ ଚିତା ସଫଳ। 8 ଆଫ୍ରିକୀୟ ଚିତାଙ୍କ ନୂଆ ଠିକଣା ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କ। ବିରଳ ପ୍ରାଣୀଙ୍କୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରକୃତି ପ୍ରେମୀଙ୍କ ଚେତନାରେ ଜାଗ୍ରତ ହେବ ନୂଆ ଭାବନା। ନାମିବିଆ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ସ୍ୱତନ୍ତ୍ର ବିମାନରେ ଅଣାଯାଇଥିଲା ଭାରତ। ବିଶେଷଜ୍ଞ କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବାଘ। ସାବଧାନ, ନକଲି ଔଷଧ ବିକିଲେ କଠୋର କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ଔଷଧ ବିକ୍ରେତା, ବିତରକ, ଷ୍ଟକିଷ୍ଟକୁ ଜାରି ହୋଇଛି ନୋଟିସ୍। ଦାଖଲ କରିବେ କମ୍ପାନୀ ଦସ୍ତାବିଜ। ଅନ୍ୟ ରାଜ୍ୟରୁ କିଣିଲେ ଦେବେ ସତ୍ୟପାଠ। ଖୁଚୁରା ଦୋକାନୀଙ୍କୁ ମନା, କରିପାରିବେ ନାହିଁ ଅନଲାଇନ ବ୍ୟବସାୟ। ଜୋରଦାର ହେଲା ଅପରେସନ ହ୍ୱାଇଟ୍ ସ୍ପାଇଡର। ପାର୍ବଣ ପୂର୍ବରୁ ଅପରାଧୀ ଓ ନିଶା କାରବାର ଉପରେ ଲାଗିବ ରୋକ। ସ୍ପେଶାଲ ଡ୍ରାଇଭ୍ ଜାରି। ନିଶା ବେପାରୀଙ୍କ ଘର ଭାଙ୍ଗିବ ପୁଲିସ। ଏଥର ନିଶାରାଣୀ ଅନ୍ନପୂର୍ଣ୍ଣା ବେହେରା ଓ ରଞ୍ଜୁ ନାୟକର ଘର ଭଙ୍ଗାଯିବ। ଉଭୟଙ୍କଠାରୁ ଜବତ ହୋଇଥିଲା 60 ଗ୍ରାମର ବ୍ରାଉନ୍ ସୁଗାର ଓ 1,26,000 ଟଙ୍କା। ମଦ ପିଇବାକୁ ନେଇ ମହାଭାରତ, ବଚସାରୁ ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ଜଟଣୀ ଗଜପତି ନଗର ଈଶ୍ୱର ନିଖୋଜ ଘଟଣାରେ ପର୍ଦ୍ଦାଫାଶ। ସାଗର ମିଲ୍ ପାଖ ପୋଖରୀରେ ମଦ ପିଇବା ବେଳେ ଯୁକ୍ତିତର୍କ। ଧାରୁଆ ବ୍ଲେଡରେ ବେକ କାଟି ପଥରରେ ମୁଣ୍ଡ ଛେଚି ହତ୍ୟା କରିଥିଲା ଗିରଫ ଅଭିଯୁକ୍ତ ବକ୍ସି ମେହେର। ପୋଷ୍ଟମର୍ଟମ ପାଇଁ ଗଲା ମୃତଦେହ। ରାଜ୍ୟର 30 ଜିଲ୍ଲାରେ ଆରମ୍ଭ ହେଲା ପେପରଲେସ୍ କୋର୍ଟ। ଶୁଭାରମ୍ଭ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ସହଜ ହେବ ବିଚାର ପ୍ରକ୍ରିୟା। ଘରେ ବସି ଅଦାଲତରେ ଅଭିଯୋଗ କରିପାରିବେ ଲୋକ। କମ୍ ସମୟରେ ମାମଲାର ହେବ ଶୁଣାଣି। ସ୍ୱତନ୍ତ୍ର ପୋଷ୍ଟାଲ କଭର ଓ ପୋଷ୍ଟ କାର୍ଡର ଶୁଭାରମ୍ଭ। ପୁଣି ଚର୍ଚ୍ଚାରେ ଝାଡ଼ଖଣ୍ଡ। ଗର୍ଭବତୀଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଫାଇନାନ୍ସ କମ୍ପାନୀ ଏଜେଣ୍ଟ। ମହିଳା ମୃତ। ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ଇଚକ ପୋଲିସ ଥାନା ଅଞ୍ଚଳରେ ଲୋମହର୍ଷକ ଘଟଣା। ମ୍ୟାନେଜର ଓ ରିକଭରି ଏଜେଣ୍ଟଙ୍କ ସମେତ 4 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ।